ଓମ୍ ଶାନ୍ତି। ଯୁକ୍ତି କରିବା ସତରେ ବହୁତ ବିରକ୍ତିର କାମ। ଆପଣ କେବେ କାହା ସହିତ ଯୁକ୍ତିତର୍କ କରିଛନ୍ତି କି? କ'ଣ ଆପଣ ଏପରି ଭାବି ଯୁକ୍ତି କରନ୍ତି ଯେ ଆପଣଙ୍କ ମତ ସଠିକ୍ ଏବଂ ଅନ୍ୟ ବ୍ୟକ୍ତିଙ୍କ ମତ ଭୁଲ? କ'ଣ ଆପଣ ସେହି ବ୍ୟକ୍ତିଙ୍କ ମତକୁ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି କି ଯେ ସେ ଏମିତି ମତ କାହିଁକି ରଖୁଛନ୍ତି? ଏବଂ ଯୁକ୍ତି ପରେ ଆପଣ କ'ଣ କରନ୍ତି? ଆପଣ ସେହି ବ୍ୟକ୍ତିଙ୍କୁ ଠିକରେ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି କି? କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଦେଖନ୍ତୁ, ଯୁକ୍ତିତର୍କ ସମୟରେ ଆମେ ଗୋଟିଏ କଥା ଭୁଲି ଯାଇଥାଉ ଯେ ଆମ ସମସ୍ତଙ୍କର ସଂସ୍କାର ଏବଂ ଦୃଷ୍ଟିକୋଣ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ଦୈନନ୍ଦିନ ବାର୍ତ୍ତାଳାପରେ ପାର୍ଥକ୍ୟ ବା ମତଭେଦ ଉତ୍ପନ୍ନ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆମେ ଆମର କଥାକୁ ପ୍ରମାଣ କରିବା ଏବଂ ଅନ୍ୟକୁ ସମାଲୋଚନା କରିବା ପାଇଁ ଅହଙ୍କାର ଆଣିବା, ତେବେ ସମାଲୋଚନା ଏକ ଯୁକ୍ତିରେ ପରିଣତ ହୋଇଯାଇଥାଏ। କିନ୍ତୁ ଯଦି ଆମେ ଭାବନାତ୍ମକ ରୂପରେ ସ୍ଥିତ ହୋଇ, ଅର୍ଥାତ୍ ବୁଝି ବିଚାରି ଲୋକମାନଙ୍କର କଥାକୁ ଶୁଣି ତା ପରେ କହିବା, ତେବେ ଭିନ୍ନତା ସତ୍ତ୍ୱେ ଆମର ବାର୍ତ୍ତାଳାପ ଏକ ଭଲ ଦିଗରେ ଆଗକୁ ନିଶ୍ଚୟ ବଢ଼ିବ। ମୋତେ ଗୋଟିଏ କଥା କୁହନ୍ତୁ ଯେ ଯେତେବେଳେ ଆପଣ କାହା ସହିତ ଅସହମତ ହୋଇଯାଆନ୍ତି, ତେବେ ସେହି କଥାବାର୍ତ୍ତା ସମୟରେ ଆପଣ ଶାନ୍ତ ଭାବରେ ଅନ୍ୟ ଜଣଙ୍କ କଥାକୁ କେତେ ଦୂର ଶୁଣିପାରିବେ? କ'ଣ ଆପଣ ଆପଣଙ୍କର ସନ୍ତୁଳନ ହରାଇ ଦିଅନ୍ତି କି ଏବଂ ଆପଣ ଆପଣଙ୍କ କଥାକୁ ପ୍ରମାଣ କରିବା ପାଇଁ ଯୁକ୍ତିତର୍କ କରନ୍ତି କି? ଆଉ ଗୋଟିଏ ପ୍ରଶ୍ନ, କ'ଣ ଲମ୍ବା ଯୁକ୍ତିତର୍କ ଆପଣଙ୍କୁ ମୂଲ୍ୟବାନ ବା ସାର୍ଥକ ମନେ ହୁଏ କି? ଦେଖନ୍ତୁ, ନିଜର ମତାମତ ପ୍ରକାଶ କରିବା ଆବଶ୍ୟକ ହୋଇଥାଏ, କିନ୍ତୁ ଏକ ସୁସ୍ଥ ଆଲୋଚନା ପାଇଁ ଆମକୁ ସମୟ ନେଇ ସ୍ଥିତିକୁ ବୁଝି ତା ପରେ କହିବାର ଆବଶ୍ୟକ ପଡ଼ିଥାଏ। ସାମ୍ନା ବ୍ୟକ୍ତି ଭୁଲ ଏପରି ସିଦ୍ଧାନ୍ତ ନେବା ପୂର୍ବରୁ ସେମାନଙ୍କ ମତାମତ ଶୁଣିବା ମଧ୍ୟ ଆବଶ୍ୟକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁକ୍ତି କରିବା ଅପେକ୍ଷା ବିନମ୍ର ହେବା ଅଧିକ ଅର୍ଥ ପ୍ରଦାନ କରେ, କାରଣ ବିନମ୍ରତା ଆମର ଭାବନାକୁ ଉନ୍ନତ କରିଥାଏ। ଆଉ ଯଦି ଆମେ ଉଚିତ ସମୟରେ ବିନମ୍ରତାକୁ ଧାରଣ କରିପାରୁନାହୁଁ, ତେବେ ଏହା ଆମର ମତାମତକୁ ସଠିକ୍ କରିବା ପରିବର୍ତ୍ତେ ଆମର ଅହଙ୍କାରକୁ ପ୍ରମାଣ କରିବାର ଏକ କାରଣ ପାଲଟିଯାଏ। ଏକଥା ମନେ ରଖନ୍ତୁ ଯେ ଯୁକ୍ତିତର୍କ ଅହଙ୍କାରରୁ ଉତ୍ପନ୍ନ ହୋଇଥାଏ ଏବଂ ଏକ ଶ୍ରେଷ୍ଠ ବାର୍ତ୍ତାଳାପକୁ ପ୍ରଭାବିତ କରିପାରେ। ଆମକୁ ମନେ ରଖିବା ଉଚିତ ଯେ ସମସ୍ତେ ନିଜ ନିଜ ଦୃଷ୍ଟିକୋଣ ହିସାବରେ ସଠିକ୍ ହୋଇଥାନ୍ତି ଏବଂ ଏହା ଆମକୁ ଅନ୍ୟମାନଙ୍କ କଥା ବା ମତକୁ ସମ୍ମାନ ଦେବା, ଶାନ୍ତ ଭାବରେ ନିଜର ମତ ପ୍ରକାଶ କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମତଭେଦକୁ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ଆଉ ଗୋଟିଏ କଥା, ଦିନସାରା ଲୋକଙ୍କ ପାଖରେ ରହିବା, ସେମାନଙ୍କ ସହିତ କାମ କରିବା କିମ୍ବା ଅପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣ ଆପଣଙ୍କର ମନର ବିଶେଷ ଯତ୍ନ ନିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦିଓ ମତଭେଦ ରହିଛି, ତେବେ ମଧ୍ୟ ନିଜର କଥାକୁ ଶାନ୍ତ ଭାବରେ ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ନିଜ ଦୃଷ୍ଟିକୋଣ ସହିତ ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ମଧ୍ୟ ବୁଝନ୍ତୁ।
ଯଦି ସେମାନଙ୍କ ଦୃଷ୍ଟିକୋଣକୁ ବୁଝିବା ପରେ ମଧ୍ୟ ଆପଣ ତାଙ୍କ ମତ ସହିତ ସହମତ ନୁହନ୍ତି, ତେବେ ନିଜର ମତଭେଦକୁ ସମ୍ମାନ ଦେଇ ସେମାନଙ୍କ ଦୃଷ୍ଟିକୋଣକୁ ମଧ୍ୟ ସମ୍ମାନର ସହିତ ସ୍ୱୀକାର କରନ୍ତୁ। ସବୁବେଳେ ଏକଥା ବୁଝନ୍ତୁ ଯେ ଆମେ ସମସ୍ତେ ନିଜ ନିଜର ସଂସ୍କାର ଏବଂ ଦୃଷ୍ଟିକୋଣ ଆଧାରରେ ଆମର ମତାମତ ପ୍ରକାଶ କରୁ। ଆମ ମଧ୍ୟରୁ କେହି ଭୁଲ ନୁହନ୍ତି, କେବଳ ଆମେ ସବୁ ଅଲଗା ଅଟୁ। ଏହି ବୁଝାମଣା ସହିତ ବିତର୍କର ପରିବେଶକୁ ଏଡ଼ାଇବା ପାଇଁ କଇଁଛ ପରି ନିଜ ଭିତରେ ସ୍ଥିର ହୋଇଯାଆନ୍ତୁ। ଏହାକୁ ଏକ ବିବାଦରେ ପରିଣତ କରିବାକୁ ଦିଅନ୍ତୁ ନାହିଁ। ନିଜ ଅହଙ୍କାରକୁ ସନ୍ତୁଷ୍ଟ ଏବଂ ନିଜକୁ ସଠିକ୍ ପ୍ରମାଣିତ କରିବାକୁ ଯୁକ୍ତିତର୍କରେ ପଡ଼ନ୍ତୁ ନାହିଁ ଏବଂ ନିଜର ସୁଖ ଆଉ ସ୍ୱାସ୍ଥ୍ୟକୁ ନଷ୍ଟ କରନ୍ତୁ ନାହିଁ। ଅନ୍ୟ ଜଣଙ୍କ ପ୍ରତି ସମ୍ମାନ ଏବଂ ସହମତର ଭାଇବ୍ରେସନ୍ ଦିଅନ୍ତୁ ଏବଂ ନିଜର ସର୍ବୋତ୍ତମ ଭାଇବ୍ରେସନ୍ ଦ୍ୱାରା ତାଙ୍କର ବିଚଳିତ ବା ଅଶାନ୍ତ ମନକୁ ଠିକ୍ କରନ୍ତୁ। ଶୁଭ ଭାବନା ରଖି ସେହି ଘଟଣାକୁ ଆପଣ ଆପଣଙ୍କ ମନରୁ ମଧ୍ୟ ହଟାଇ ଦିଅନ୍ତୁ ଏବଂ ଏହି କଥାର କୌଣସି ଭାବନାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କ ସହିତ ଏମିତି ହିଁ କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।